ପୁଣି ଚମକିଲା ରିଙ୍କୁ ସିଂଙ୍କ ଭାଗ୍ୟ। ସୀମିତ ଓଭରରେ ଟିମ୍ ଇଣ୍ଡିଆର ନୂତନ ଫିନିସର ଭାବରେ ଉଭା ହୋଇଥିବା ରିଙ୍କୁ ସିଂ ତାଙ୍କର ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେତେବେଳେ କି ଯାହା ଖେଳ ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। ଆଜିଠାରୁ ଇଂଲଣ୍ଡ ବିପକ୍ଷ 4 ଦିନିଆ ମ୍ୟାଚ୍ ପାଇଁ ରିଙ୍କୁ ସିଂଙ୍କୁ ଇଣ୍ଡିଆ ଏରେ ସ୍ଥାନ ମିଳିଛି। ଏହାର ଅର୍ଥ ହେଉଛି ଯେ ରିଙ୍କୁ ସିଂ ବର୍ତ୍ତମାନ ଭାରତ ପକ୍ଷରୁ ରେଡ୍ ବଲ୍ ଫର୍ମାଟରେ ଭଲ ଜଲବା ଦେଖାଉଥିବାର ନଜର ଆସିବେ। କେବଳ ଏତିକି ନୁହେଁ, ଏହା ମଧ୍ୟ ସ୍ପଷ୍ଟ ହୋଇଛି ଯେ ରିଙ୍କୁ ସିଂ ଭବିଷ୍ୟତରେ ଟିମ୍ ଇଣ୍ଡିଆର ଟେଷ୍ଟ ଯୋଜନାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇପାରନ୍ତି। ରିଙ୍କୁ ଭାରତ ଏରେ ଯୋଗଦେବା ସମ୍ପର୍କରେ ବିସିସିଆଇ ଏକ ବିବୃତ୍ତି ଜାରି କରିଛି। ବିସିସିଆଇ ଏକ ବିବୃତ୍ତି ଜାରି କରି କହିଛି ଯେ ଆଜିଠାରୁ ଇଂଲଣ୍ଡ ଲାୟନ୍ସ ବିପକ୍ଷ ଦ୍ୱିତୀୟ ଚାରିଦିନିଆ ମ୍ୟାଚ୍ ପାଇଁ ରିଙ୍କୁ ସିଂଙ୍କୁ ଦଳରେ ସାମିଲ କରାଯାଇଛି। ଆଫଗାନିସ୍ତାନ ବିପକ୍ଷରେ ଖେଳାଯାଇଥିବା ଟି-20 ସିରିଜରେ ରିଙ୍କୁ ସିଂ ଚମତ୍କାର ପ୍ରଦର୍ଶନ କରିଥିଲେ। ତୃତୀୟ ଟି-20 ମ୍ୟାଚରେ ଭାରତ ମାତ୍ର 22 ରନ ପାଇଁ 4 ୱିକେଟ ହରାଇଥିଲା। ଏହାପରେ ରୋହିତ ଶର୍ମାଙ୍କ ସହ ରିଙ୍କୁ ସିଂ 69 ରନର ଅପରାଜିତ ଇନିଂସ ଖେଳି ଟିମ୍ ଇଣ୍ଡିଆର ସ୍କୋରକୁ 200ରୁ ଅଧିକ ନେଇଥିଲେ। ରିଙ୍କୁ ସିଂ ଇନିଂସର ସବୁଠାରୁ ବିଶେଷ କଥା ହେଲା ଗତ ଓଭରରେ ଛଅଟି ଛକା ମାରିଥିବା ହ୍ୟାଟ୍ରିକ୍। ଏହାପରେ ଏହା ସ୍ପଷ୍ଟ ହୋଇଗଲା ଯେ ରିଙ୍କୁ ସିଂ ବର୍ତ୍ତମାନ ସୀମିତ ଓଭର ଫର୍ମାଟରେ ଭାରତ ପାଇଁ ଏକ ନିର୍ଭରଯୋଗ୍ୟ ଫିନିସର।